କର୍ମୀ ଏବଂ ସହକର୍ମୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଏମାନଙ୍କର ଦରମା ବୃଦ୍ଧି ହେବ। ଏନେଇ ସରକାର ଏମାନଙ୍କ ପାଇଁ କରିଛନ୍ତି ବଡ଼ ଘୋଷଣା। ତେବେ ଆସନ୍ତୁ ଜାଣିବା କେତେ କ'ଣ ଦରମା ବଢ଼ିବ ଆଉ କେବେ ଆସିବ ଏମାନଙ୍କର ନୂଆ ବଢ଼ା ଦରମା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଏବେ ସରକାର ନେଲେ ବଡ଼ ନିଷ୍ପତ୍ତି। ଅଙ୍ଗନବାଡ଼ି କର୍ମୀ ଏବଂ ସହକର୍ମୀଙ୍କର ଖୁବ୍ ଶୀଘ୍ର ଦରମାରେ ହେବ ବଡ଼ ପରିବର୍ତ୍ତନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଖବର ଉପରେ ନଜର ପକାଇବା। ଏବେ ଏବେ ସରକାର ଦେଲେ ଖୁସି ଖବର। ରାଜ୍ୟରେ କାର୍ଯ୍ୟରତ ଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ସହକର୍ମୀମାନଙ୍କୁ ମିଳିବ ନୂଆ ବଢ଼ା ଦରମା। ଦୀର୍ଘ ଦିନର ଅପେକ୍ଷା ପରେ ଆଜି ସରକାର ସେମାନଙ୍କ ପାଇଁ ନେଇଛନ୍ତି ବଡ଼ ନିଷ୍ପତ୍ତି କି ଅଙ୍ଗନବାଡ଼ି ଦିଦିମାନେ ମାସକୁ ଆଉ 10,000 ଟଙ୍କା ଦରମା ନୁହେଁ, ମାସକୁ ଅଧିକ ଟଙ୍କା ଦରମା ପାଇବେ। ସେହିପରି ସହକର୍ମୀମାନେ ମାସକୁ ଅଧିକ ଟଙ୍କା ଦରମା ପାଇବେ, ଯାହାକୁ ନେଇ ଆଜି ଗଣମାଧ୍ୟମ ସାମ୍ନାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ଦୀର୍ଘ ଦିନ ଧରି ଆନ୍ଦୋଳନରେ ବସିଥିବା ଅଙ୍ଗନବାଡ଼ି କର୍ମୀ ଏବଂ ସହକର୍ମୀଙ୍କ ମୁହଁରେ ହସ ଫୁଟିଲା। ସୂଚନା ମିଳୁଛି କି ଏହି ଫେବୃଆରୀ ମାସ ଶେଷ ସୁଦ୍ଧା ଅଙ୍ଗନବାଡ଼ି ଦିଦିମାନେ ମାସକୁ 10,000 ପରିବର୍ତ୍ତେ ମାସକୁ 18,000 ଟଙ୍କା ନୂଆ ଦରମା ପାଇବେ, ଯାହାକୁ ନେଇ ମୋହନ ସରକାର ଖୁବ୍ ଶୀଘ୍ର ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ତା ସହିତ ସେମାନଙ୍କୁ ଆଗାମୀ ଦିନରେ କିପରି ପେନ୍ସନ୍ ଦିଆଯିବ, ସେ ନେଇ ମଧ୍ୟ ସରକାର ଆଲୋଚନା ଜାରି ରଖିଛନ୍ତି। ଏବେ ବର୍ତ୍ତମାନ ଆସିଥିବା ବଡ଼ ଅପଡେଟ୍ ମୁତାବକ ଖୁବ୍ ଶୀଘ୍ର ଅଙ୍ଗନବାଡ଼ି ଦିଦିମାନେ ପାଇବାକୁ ଯାଉଛନ୍ତି 18,000 ଟଙ୍କା ନୂଆ ବଢ଼ା ଦରମା। ତେବେ ଦର୍ଶକ ବନ୍ଧୁ, ଏହିପରି ଅଙ୍ଗନବାଡ଼ିର ଟିକିନିଖି ଅପଡେଟ୍ ଖବର ଆଗକୁ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।